ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସବୁ ବର୍ଗର ଲୋକେ ଶରୀରକୁ ଫିଟ୍ ଏବଂ ମନକୁ ସତେଜ ରଖିବା ଲାଗି ଖେଳ ସହିତ ବ୍ୟାୟାମ କରିଥାନ୍ତି। ବିଭିନ୍ନ ପ୍ରକାର ଖେଳ ମଧ୍ୟରୁ ରୋଲର ସ୍କେଟିଂ ଏକ ନିଆରା ଗେମ୍। କିଛି ବର୍ଷ ହେବ ସ୍କେଟିଂ ଖେଳ ପ୍ରତି ବ୍ରହ୍ମପୁର ସହରରେ ସମସ୍ତଙ୍କ ଆଗ୍ରହ ବଢ଼ୁଛି। ଏଥିପାଇଁ ବ୍ରହ୍ମପୁର ସହରରେ ସ୍କେଟିଂ ପ୍ରଶିକ୍ଷଣ କେନ୍ଦ୍ରରେ ଏବେ ଭିଡ଼ ଜମିଛି। ପ୍ରଶିକ୍ଷଣ ପରେ ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳତା ପାଉଛନ୍ତି ପିଲା। ନିକଟରେ ବଲାଙ୍ଗୀର କଣ୍ଟାବାଞ୍ଜିରେ ଅନୁଷ୍ଠିତ ଦ୍ୱିତୀୟ ରାଜ୍ୟ ରୋଲର ସ୍କେଟିଂ ଚାମ୍ପିଅନସିପ୍ରେ ବ୍ରହ୍ମପୁର ସ୍କେଟରମାନେ ଉତ୍ତମ ପ୍ରଦର୍ଶନ କରି ବିଭିନ୍ନ ବର୍ଗରେ 18ଟି ପଦକ ହାସଲ କରିଛନ୍ତି।
ବିଭିନ୍ନ ପ୍ରକାର ଖେଳ ମଧ୍ୟରୁ ସ୍କେଟିଂ ହେଉଛି ଏକ ନିଆରା ପ୍ରକାର ଖେଳ। ସ୍କେଟିଂ ପ୍ରତି ବ୍ରହ୍ମପୁର ସହରରେ ଆଗ୍ରହ ବଢ଼ୁଛି। ପିଲାଠୁ ବୟସ୍କ ସମସ୍ତଙ୍କ ସ୍କେଟିଂ ପ୍ରତି ଆଗ୍ରହ ବଢ଼ିବା ସହ ଅନେକ ଏହି ଖେଳରେ ସାମିଲ ହେଉଛନ୍ତି। କିଏ ସ୍କେଟିଂ କରି ଏହାର ମଜା ନେଇଥାଏ ତ ଆଉ କିଏ ଏଥିରେ କ୍ୟାରିୟର କରିବା ଲାଗି ନିଜ ନିଜର ଅଭ୍ୟାସ କରିଥାନ୍ତି। ଏଥିପାଇଁ ସହରର କାମାପଲ୍ଲୀ ନିକଟରେ ଥିବା ସିଲ୍କି ରୋଲର ସ୍କେଟିଂ ଏକାଡେମୀର ସ୍କେଟରମାନେ ଅଭ୍ୟାସ ପାଇଁ ସକାଳେ ଓ ସନ୍ଧ୍ୟାରେ ଭିଡ଼ ଜମାଇଥାନ୍ତି। ପ୍ରଥମେ ବ୍ୟାୟାମ ଓ ପରେ ପାଦରେ ରୋଲର ସ୍କେଟିଂ ପିନ୍ଧି ପ୍ରଶିକ୍ଷଣ ନେଇଥାନ୍ତି କୁନି କୁନି ପିଲା। ପ୍ରଶିକ୍ଷକଙ୍କ ଇସାରାରେ ସମସ୍ତେ ସ୍କେଟିଂ ଅଭ୍ୟାସ କରିଥାନ୍ତି। କେବଳ ଅଭ୍ୟାସ ନୁହେଁ, ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳତା ହାସଲ ମଧ୍ୟ କରିଛନ୍ତି ସହରର ସ୍କେଟରମାନେ।
ବିଗତ ଦିନରେ ଦେଖିବାକୁ ଗଲେ ଆ ଭିତରେ ଗଲା ମାସରେ ଆମର ଅକ୍ଟୋବର 30 ଆଉ 31 ତାରିଖରେ ବଲାଙ୍ଗୀର କଣ୍ଟାବାଞ୍ଜିଠାରେ ହେଇଥିଲା, ଷ୍ଟେଟ୍ ଲେଭେଲ୍ ଚାମ୍ପିଅନସିପ୍ ହେଇଥିଲା, ଯେଉଁଥିରେ କି ପାଖାପାଖି ସିଲ୍କି ସ୍କେଟିଂ ଏକାଡେମୀର 8 ଜଣ ପ୍ରତିଯୋଗୀ ଯୋଗଦାନ କରିଥିଲେ। ସେଥିରୁ ପାଖାପାଖି 6-7 ଜଣ କ୍ୱାଲିଫାଏ କରିଛନ୍ତି, ଯେଉଁମାନେ ନ୍ୟାସନାଲ୍ ଯିବା ପାଇଁ। ଆଉ ଆଗାମୀ ଡିସେମ୍ବର ମାସର 11 ତାରିଖରୁ 21 ତାରିଖ ନ୍ୟୁ ଦିଲ୍ଲୀଠାରେ ଅନୁଷ୍ଠିତ ହେବାକୁ ଯାଉଛି ନ୍ୟାସନାଲ୍ ରୋଲର ସ୍କେଟିଂ ଚାମ୍ପିଅନସିପ୍, ଯେଉଁଥିରେ କି ଏମାନେ ମନୋନୀତ ହୋଇଛନ୍ତି ଖେଳିବା ପାଇଁ।
ରେଶମ ସହର ବ୍ରହ୍ମପୁରରେ ଏବେ ସ୍କେଟିଂ ପ୍ରତି ଛାତ୍ରଛାତ୍ରୀମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଏହା ସହ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସଫଳତା ହାସଲ ମଧ୍ୟ କରୁଛନ୍ତି। ନିକଟରେ ସ୍କେଟିଂ ଆସୋସିଏସନ୍ ଅଫ୍ ଓଡ଼ିଶା ପକ୍ଷରୁ ବଲାଙ୍ଗୀରରେ ଅନୁଷ୍ଠିତ ଦ୍ୱିତୀୟ ଓଡ଼ିଶା ରାଜ୍ୟ ରୋଲର ସ୍ପୋର୍ଟସ ଚାମ୍ପିଅନସିପ୍ ତଥା ଅଷ୍ଟମ ଚୟନ ଶିବିରରେ ବ୍ରହ୍ମପୁର ସ୍କେଟରମାନେ ସଫଳତା ହାସଲ କରିଛନ୍ତି। ଚାମ୍ପିଅନସିପ୍ରେ ବିଭିନ୍ନ ବର୍ଗର ବାଳିକା ଓ ବାଳକ ବିଭାଗରେ ମୋଟ 18ଟି ପଦକ ମଧ୍ୟରେ 8ଟି ସ୍ୱର୍ଣ୍ଣ, 7ଟି ରୌପ୍ୟ ଓ 3ଟି କାଂସ୍ୟ ପଦକ ହାସଲ କରିଛନ୍ତି। ଏହା ସହ ସ୍ପିଡ୍ ରୋଲର ସ୍କେଟିଂ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିଥିବା ସ୍କେଟର ଡିସେମ୍ବର 10ରୁ 22 ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ରୋଲର ସ୍କେଟିଂ ଚାମ୍ପିଅନସିପ୍ର ଅଂଶଗ୍ରହଣ ପାଇଁ ସୁଯୋଗ ପାଇଛନ୍ତି। ଜାତୀୟ ସ୍ତରରେ ପଦକ ହାସଲର ଲକ୍ଷ୍ୟ ରଖିଛନ୍ତି ଏହି ସ୍କେଟରମାନେ। ସେପଟେ ସ୍କେଟିଂର ଭିତ୍ତିଭୂମି ସୁଦୃଢ଼ ହେଲେ ସ୍କେଟରମାନେ ଆହୁରି ସଫଳତା ପାଇବେ ବୋଲି ଅଭିଭାବକମାନେ ମତ ଦେଇଛନ୍ତି। ଏଥିପାଇଁ ସରକାରୀ ପ୍ରୋତ୍ସାହନ ମିଳିଲେ ସ୍କେଟରମାନେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଉତ୍ତମ ପ୍ରଦର୍ଶନ କରିବେ ବୋଲି ସେମାନେ କହିଛନ୍ତି।
ଆମେ ବିଭିନ୍ନ ପ୍ରକାର ମେଡ଼ାଲ ବି ଜିତିଛୁ। ଗତ 2 ଦିନ ହେଲା ବଲାଙ୍ଗୀର କଣ୍ଟାବାଞ୍ଜି ଠାରେ ହୋଇଥିବାର ଷ୍ଟେଟ୍ ଲେଭେଲରେ ଆମେ ସମସ୍ତେ ସଫଳତା ପ୍ରାପ୍ତ କରିଛୁ। କିନ୍ତୁ ଏଇଟା ଗୋଟେ ଛୋଟ ରିଙ୍ଗ ହେଉଛି, ଗୋଟେ ବଡ଼ ରିଙ୍ଗ ହେଇଥାନ୍ତା ବୋଇଲେ ଭଲ ହେଇଥାନ୍ତା। ନ୍ୟାସନାଲ୍ ଲେଭେଲରେ ଆମେ ନିଶ୍ଚୟ ଗୋଟେ ମେଡ଼ାଲଟେ ଜିତିଥାନ୍ତୁ।
ମୁଁ ପିଲାଦିନଠୁ ସ୍କେଟିଂ କରୁଛି। ସ୍କେଟିଂ କଲେ ଆମ ବଡ଼ିର ଫିଟନେସ୍ ରହିବ। ଆଉ ଆମେ ବିଭିନ୍ନ ପ୍ରକାର ଜିଲ୍ଲାରେ ଯାଇଛୁ କମ୍ପିଟିସନ୍ ପାଇଁ, ଷ୍ଟେଟ୍ ଲେଭେଲ୍ ପାଇଁ, ନ୍ୟାସନାଲ୍ ଲେଭେଲ୍ ପାଇଁ ଯାଇଥିଲୁ। ଆଉ ସେଇଠି ଆମେ ମେଡ଼ାଲ୍ ବି ବହୁତ ପାଇଛୁ, ଉନ୍ନତ ସମସ୍ତେ କରିଛନ୍ତି। ଆଉ ରିଙ୍ଗଟା ବି ବହୁତ ଛୋଟ ଅଛି, ରିଙ୍ଗ ପ୍ରୋଭାଇଡ଼ ହେଇଥିଲା ଆମେ ନ୍ୟାସନାଲ୍ ଲେଭେଲରେ ବି ବହୁତ ଉନ୍ନତି କରିଥାନ୍ତୁ।
ଛୋଟିଆ ରିଙ୍ଗରେ ରାଜ୍ୟସ୍ତରୀୟ ମେଡ଼ାଲ ପାଇଲେ, କିନ୍ତୁ ଆଉ ଗୋଟେ ବଡ଼ ଯେମିତି ଅନ୍ୟ ରାଜ୍ୟରେ ଯେମିତି ଇନଫ୍ରାଷ୍ଟ୍ରକ୍ଚର ଅଛି, ବଡ଼ ରିଙ୍ଗ ରହିକି ନ୍ୟାସନାଲ୍ ପିଲା ଯାଉଛନ୍ତି, ସେଇ ଟାଇପ୍ର ବ୍ରହ୍ମପୁର ଗୋଟେ ହେଇଥିଲେ ନ୍ୟାସନାଲ୍ ବି ଚାମ୍ପିଅନସିପ୍ ବି ହେଇଥାନ୍ତେ। ଏବେ ବହୁତ ପିଲା ଏଇ ଇଣ୍ଟରେଷ୍ଟ ପୁରା ବଢ଼ିଛି। ରାଜ୍ୟସ୍ତରୀୟ ମେଡ଼ାଲ ପାଇବା ଯୋଗୁଁ ଇଣ୍ଟରେଷ୍ଟ ହେଇକି ବହୁତ ପିଲା ଆସୁଛନ୍ତି। ଆଉ
ନାଇଁ, ଆଗରୁ ଏଇ ଗେମ୍ରେ ଏତେ କିଛି ସ୍କୋପ୍ ନଥିଲା ବୋଲିକି ଆମେ ଜାଣୁଥିଲେ, କିଛି ବି ଜାଣୁନଥିଲେ ଏଇ ଗେମ୍ ବିଷୟରେ। କିନ୍ତୁ ଏଇଠିକି ମୋ ପିଲାଙ୍କୁ ଛାଡ଼ିଲା ପରେ ମୁଁ ଜାଣୁଛି ଗେମ୍ ବିଷୟରେ ବହୁତ କିଛି ଅଛି। ସେଠିରେ ବହୁତ କିଛି ମାନେ ଆମେ ଆଚିଭ୍ ବି କରିପାରିବା ଏଇ ଗେମ୍ରେ। ବହୁତ ଗୋଟେ ଗ୍ରେସଫୁଲ୍ ଗେମ୍, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଲେବୁଲରେ ବି ଖେଳି ହେଉଛି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ।
ଏଠି ବର୍ତ୍ତମାନ ପିଲାମାନେ ଯେଉଁ ସ୍କେଟିଂର ଚାହିଦା ବଢ଼ିଛି, ଆଉ ପ୍ୟାରେଣ୍ଟସ୍ମାନଙ୍କ ମଧ୍ୟରେ ମଧ୍ୟ ଆଗ୍ରହ ବଢ଼ିଛି। ପିଲାମାନେ ବିଭିନ୍ନ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ନ୍ୟାସନାଲ୍ ସ୍ତରୀୟ ପାଇଁ ମଧ୍ୟ ସିଲେକ୍ସନ୍ ହେଉଛନ୍ତି। ସେଥିପାଇଁ ଧୀରେ ଧୀରେ ପ୍ୟାରେଣ୍ଟସ୍ମାନଙ୍କ ମଧ୍ୟରେ ମଧ୍ୟ ଉତ୍ସୁକତା ପ୍ରକାଶ ପାଉଛି।
ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ବ୍ରହ୍ମପୁର ସ୍କେଟରଙ୍କ ସଫଳତାକୁ ନେଇ ବିଭିନ୍ନ ମହଲରୁ ଶୁଭେଚ୍ଛା ମିଳିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।